ଭାଇ, ଆମେ ବୁଲିବାକୁ ଯିବା।
ଗୋଟେ ପାଠ ନାହିଁ ସାଠ ନାହିଁ, ବୁଲିବାକୁ ଯିବା।
ଆରେ, ବାପା ସହ କଥା ହେଇ ମୁଁ ପଇସା ନେଇ ଆସିବି।
ବାପା ମତେ କହୁଥିଲେ 2-3 ରେଜଲ୍ଟ ଆଣିଛି, ତାକୁ ଟିକେ ପଢା।
ସେ ପାଠ ଯାଉ ଚୁଲିକୁ। ଚାଲ, ଟିକେ ଗୁଦଗୁଦା ଯିବା।
ସମ୍ବଲପୁର?
ହଁ।
ମୁଁ ଯାଉଥିଲା ଯିବାକୁ।
ନହେଲେ ଦେଓମାଳି।
ଏତେ ଶୀତରେ ଦେଓମାଳି?
ନହେଲେ ୱାଣ୍ଡରେଲା, ଏଇ ପାଖରେ।
ଏଇ ସିଏ ମୁଁ ସେଠି
ସେଥିରେ କମ୍ପ୍ରମାଇଜ ନାହିଁ।
ହଁ, ସେ ଅଛି କଣ ସେଠି?
ତୁ ଚାଲୁନୁ।
ଏଇ।
ତୁ ଚାଲ ତ ଭିତରକୁ।
ଭିତରେ ଯାଇ ଦେଖିଲୁ ବିରାଟ କାଇ ଏରିଆ, ଏଠି ତ ମୋ ଗାଁ ଜାଗା ହେଇଯିବ। ତାପରେ ଆଖିରେ ପଡ଼ିଲା ଇଂରେଜ ଛାଡ଼ି ଯାଇଥିବା ଜାହାଜ ଉପରେ। ପାଖକୁ ଯାଇ ଦେଖିଲା ବେଳକୁ ପୁରା ସମୁଦ୍ର ତ। ଆଉ ହଠାତ୍ ମନେ ପଡ଼ିଲା, ମୁଁ ତ ପଇସା ଭୁଲିଗଲି। ହେ ପ୍ରଭୁ! ଆଏ, ସର୍ଭିସ ଫାଷ୍ଟ ହେଇଗଲାଣି କି? ସେଇଠୁ ଆମ କଣି କହିଲା ଟିକେ ନାଚିବ। ଦେଖୁନା, ପାଳଭୂତ ଯେମିତି ନାଚୁଛି। ଥାଉଲ ମା, ପଳେଇଆ, ଲୋକ ଡରିବେ। ମୁଁ କାଇଁ? ଓ ହ୍ୟାଲୋ, ଏଠି ମୁଁ ଗୋଡ଼ ଛନ୍ଦିକି ଶୋଇଲା ପରେ ଭାଇନା କହିଲେ, ହୁଲିଆ ମାନରେ ଆତ୍ମସମର୍ପଣ କରି ନିଜକୁ ପାଇଲି ମୁଁ ମର୍ମାହିତ ହୋଇ। ମଜା କରୁଥିଲି, ରେଡି ଲାଗେ ଜିନିଷଟା। ମଉସା ଖେଳୁଛନ୍ତି ୱାଣ୍ଡରେଲାରେ IPL, bowling କରୁଛନ୍ତି ପାଣ୍ଡିଆନ। 6 କୋଟି ଲସ୍। ଆରେ, କାହା ବାରି କଖାରୁ ଏତେ ବଡ଼?
ଠେଲି ପେଲି ନେଇ ଭାଇକୁ ବସେଇଦେଲି ଦୋଳିରେ, ଆଉ ମୁଁ ତଳେ ଠିଆ ହେଇକି କହିଲି, ଝୁଲେ ହାତୀ ଝୁଲେ, ବା ପାଣି ଖାଇ ଫୁଲେ।
ଭାଇ, ତମେ ବି ଯଦି ଷ୍ଟୁଡେଣ୍ଟ, ତାହେଲେ ତମ ଷ୍ଟୁଡେଣ୍ଟ I card ନେଇ କେବଳ କଲେଜ ନୁହଁ, ଟିକେ ୱାଣ୍ଡରେଲା ଆଡ଼େ ମାଡ଼ି ଆସ। କାହିଁକି ନା 2 ଫେବୃଆରୀରୁ 27 ଫେବୃଆରୀ ଯାଏ ଷ୍ଟୁଡେଣ୍ଟ I card ଦେଖେଇ ତମେ ପାଇପାରିବ ୱାଣ୍ଡରେଲା ଏଣ୍ଟ୍ରି ଟିକେଟ୍ ଓନ୍ଲି 399ରେ। ବୁକିଂ ପାଇଁ ବି ଟେନସନ୍ ନାହିଁ। ମୁଁ ମୋ ପ୍ରୋଫାଇଲ୍ ବାୟୋରେ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରି ସେଠୁ ଡାଇରେକ୍ଟ ଟିକେଟ୍ ବୁକ୍ କରିପାର।
ଆଉ ତାହେଲେ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଅଣ୍ଡିରା।
ତ ଗାଁ କୋଉଠି? ୱାଣ୍ଡରେଲା।
ଓ, ୱାଣ୍ଡରେଲା।